ଆମେ ଏବେ କୁହାଯାଉଛେ ଦେଇ ଘରକୁ, ମାନେ ତମ ନଣନ୍ଦଙ୍କ ଘରକୁ, ମାନେ ମୋ ପିଇସି। ବହୁତ ମୁଁ କ୍ଲେସ୍ କରିଥିଲେ ଆଉ ଆସିକି ପହଞ୍ଚିକି ଲୁଗା ଚେଞ୍ଜ କରି ପୁଣି ବାହାରିଲଣି ଯିବା ପାଇଁ। ଆସ ଆସ। ହୁଁ, ଚାଲ ନା। ଏଇଟା ହଉଛି ଆମ ବିଟୁ ଭାଇ ରୁମ୍। ତା ରୁମକୁ କେହି ଯିବେନି ବା, ସେ ବକିବ। ଏଇଟା ତା ରୁମ୍।
କେତେ ବହି ପତ୍ର।
ଆଉ ତା ବହି ଆଉ ତଳେ ତା ଡ୍ରେସ୍, ସେ ବକିବ ହାତ ମାରିଲେ। ଡ୍ରେସ୍ ଚାବି ଦିଏ ଜାଣିପାରୁନ।
ତା ମାନେ ଦେଖିବୁ ନା ଆମେ କଣ ତାଙ୍କ ଡ୍ରେସ୍।
ଆଉ ବାଲକୋନି ଟିକେ ଯା ଭାରି।
ବାଲକୋନି କିଡ଼ି କିଡ଼ି।
ଆଉ ଉପରେ ଅଛି? ଉପରେ ଆଉ ଅଛି?
ଉପରେ ପୁଣି ବାଲକୋନି ଅଛି। ବାଲକୋନି ମାନେ ପ୍ରଥମ ଉପର ରୁମରେ ଏଇଠୁ ବାହାରେନି। ଭଲ ପୁଣି ବାଲକୋନି।
ତାଙ୍କ ଦାଣ୍ଡ ଦେଖାଯାଉଛି ତାଙ୍କର।
ଏଇ ତାଙ୍କର ଘଷି ପରା ହେଇଛି। ମୁଁ ଦେଇକି ପଚାରୁଥିଲି, କହିଲେ ଦାଣ୍ଡରେ ଯୋଉ ଗାଈ ନୁହଁ ଲାଟିନ୍ ବଡ଼।
ଯେତେବେଳେ ଖୁଡ଼ି ଏଇଠି ବରକୋଳି ଗଛ ହେଇଛି, ଆଉ ଗୋଟେ ଏଇଠି ଥିଲା କି କୋଳି ତା ଦେହରେ।
ଏଇ ରୋଜି, ଏଇ ଗଛ ଗୋଟେ ଛୁଇଁ।
ହୁଁ।
ଆଉ ହଉନି। ବଡ଼ ରୁମ୍।
ଆମକୁ ନବଟି?
ହଁ, ସମସ୍ତେ ଆସ।
ଚାଲ ଯିବା। ବିପାଇ, ଯାଉଛ ତମେ? ମତେ ନବନି?
ଯାଉଛି ଯାଉଛି, ଆସ ଶୀଘ୍ର ଆସ, ଶୀଘ୍ର ଆସ।
ଆମେ ଯାଉଛୁ ନୂଆ ନାଇଟି ରୋଷେଇ ହଉଛି, ଆମେ ଯାଉଛୁ ଖାଇବା।
ରୋଷେଇ କରିବାକୁ ଆସିଛୁ।
କରୁଛ କଣ କରୁଛ ମତେ କହିଲ?
ଜାଳ ନଉଛୁ, ରୋଷେଇ ହବନି?
ଓହୋ, କଣ ହବ ରୋଷେଇ?
ଚିକେନ ହବ, ଛତୁ ହବ।
ରୋଷେଇ ପାଇଁ।
ଦେଖନ୍ତୁ, ଆମେ ସବୁ ଜାଳ ପାଇଁ ଆସିଛନ୍ତି। ଭୋଜି ହେଉଛି, ଜାଳ ନେଇକି ଏଇଠୁ ରୋଷେଇ ହବ।
ସବୁ ଖାଇସାରିଲଣି? ଏଟା କଣ ସ୍କାଏ ଲେଖା ହେଇଛି?
ମାନେ ଜାଳ ପାଇଁ ଆସିଛ ନା ପୋଷଣ ତା ଭିତରେ ଜାଳ ଆଣୁନ ରୋଜି। ମାନେ ସେଗୁଡା କଞ୍ଚା କଣ ଜଳିବ ନା କଣ?
ଏଇଠି ଏହା କହି ହନୁମାନ ଗଛରେ ଚଢିଲେ। ଅଛି ବା, ମୁଁ ଚଢି ପାରିବି, ଦେଖିବ।
ଚଢିଲେ କଣ ହବ? ଏଇ ଲଙ୍କା ସବୁ ଫୁଲ ହେଇଯା।
ଏଇଟା ନେଇ ଏଇଟା ହେଇଗଲା 3 ଘଣ୍ଟା ଇଏ ହେଇଗଲା, ମଟନ ଭଜା ପାଇଁ ହେଇଗଲା।
ଏଇଥିରେ ଭାତ, ଏଇଥିରେ ଚିକେନ ହେଇଯିବ।
ହଁ, ଏତେ ସବୁ ଚିକେନ।